କଥା କହିବୁ ଯେମିତି ଶଳା ମୋ ହାର୍ଟ ବିଟ୍ ଯେମିତି କଥା କହୁ କରିଥିଲା, ମୁଁ ବାପା ହେଇଗଲି। ବାହାଘର ହେଇଛି, ତୁ ବାପା ହେଇଗଲୁ।
ଯାହା ହଉ ଭାଇ, ଗୋଟେ ଭଲ ଖୁସି ଖବର ତୁମେ ମତେ କହିଲ। ହେଲେ ମୁଁ ଗୋଟେ ଟେନସନରେ ପଡ଼ିଯାଇଛି ଭାଇ।
କଣ ଟେନସନ?
ହଠାତ୍ କହିଲ, ଆଜି ହଉଛି ମୋର ବାହାଘର, ଆଉ 3 ଦିନ ପରେ ଚତୁର୍ଥୀ ଭୋଜି। ସେ ଭୋଜି ଭାତ ପାଇଁ ଟଙ୍କା 10-20 ହଜାର ସର୍ଟେଜ ହଉଥିଲା।
ଦେବି।
ହଁ।
ଦେବି ବେ।
ଦବ?
ଏଇ ନେ।
ଭାଇ ପରି କିଏ ହବ?
20,000। ହଁ, ତୁ ଗୋଟେ ମୋ ଶଳା।
ଭାଇ।
ବହୁତ ଦୂର ସମ୍ପର୍କ ଶଳା ହେଲେ ବି ଶଳା ତୁ।
ହଁ।
ତୋ ବାହାଘରକୁ ମୁଁ ଏତିକି ସାହାଯ୍ୟ କରିପାରିବିନି?
ହଁ।
ଏଇ, ଦରକାର ତ ଆଉ ଦେବି।
ଆହୁରି ଦବ?
ହଁ।
ଇଏ ମୋ ଭାଇ ତ।
ତୋର ଆଉ ଫେରେଇବା ଦରକାର ନାହିଁ।
ହଉ।
ତୋର ଆଉ ଫେରେଇବା ଦରକାର ନାହିଁ।
ମୋ ଭାଇ ଦେଲା, ମୁଁ ଆଉ ଫେରିବି କାହିଁକି ଭାଇ? ଯାହା ମତେ ତମେ ସାହାଯ୍ୟ କଲ। ଶୁଣ, ଭୋଜି ଦିନ ଯାଇକି ଦି ଜଣ ପହଞ୍ଚ।
ହଁ।
ନା, ମୋ ମନ ଦୁଃଖ ହବ କହିଲି।
ନା, ବନ୍ଦ କାହିଁ କରିବି? ମୁଁ ଯାଇ ପହଞ୍ଚିବି ଆଉ।
ହଉ ଭାଇ, ମୋ ସ୍ତ୍ରୀ ଏବେ ଅଟୋରେ ବସିଛି, ଏ ଦୁଆରେ ମୁହଁରେ ଅଛି। ମୁଁ ଯାଉଛି, ସେ ମୋ ଉପରେ ରାଗିବନି। ମୁଁ ଆଉ ପରେ ଆସିବି।
କୋଉ ଦୁଆର ମୁହଁରେ?
ଓ ହେଇବା ହେଇ ଅଟୋରେ ବସିଛି। କଣ ହବ?
ଶଳା, ଏଡ଼େ ସାଧାରଣ ଜ୍ଞାନ ନାହିଁ ତୋର?
କଣ ସାଧାରଣ ଜ୍ଞାନ ମୁଁ ଜାଣିବା?
ପାତାଳେଣ୍ଡି କଣ ବେ?
ତା ବାପା ନା ମାଲ ମାଣ୍ଡା, ବୋଉ ନା ମାଲ ମେଣ୍ଡି, ଝିଅ ନା ପାତାଳ ଲେଣ୍ଡି।
ପାତାଳେଣ୍ଡି, ଆଚ୍ଛା।
ପାତାଳ ଲେଣ୍ଡି, ଟିକେ ଆସିଲ।